ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା ନାବାର୍ଡ଼। ଆପଣ ଜାଣିଥିବେ ନାବାର୍ଡ଼, ଯାହାକି National Bank for Agriculture and Rural Development। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତ ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ଯଦି କଥା ହେବା, ଇଏ ହେଉଛି ଆପଣଙ୍କର Assistant Manager Grade A post ବାହାରିଛି। ତ ଟୋଟାଲ୍ କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ସାଲେରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଦୟାକରି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଏ ହେଉଛି ନାବାର୍ଡ଼ରେ ପୋଷ୍ଟ ବାହାରିଛି, Assistant Manager Grade A post ବାହାରିଛି। ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଜୁଲାଇ ମାସ 27ରୁ ଷ୍ଟାର୍ଟ ହେଉଛି, ଯାହାକି ଅଗଷ୍ଟ ମାସ 15 ତାରିଖ ପର୍ଯ୍ୟନ୍ତ ରହୁଛି ଲାଷ୍ଟ ଡେଟ୍। ତାପରେ ଇଏ ଆପଣ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ। ୟାର ଅଫିସିଆଲ୍ ସାଇଟ୍ ଅଛି nabard.org। ଏଇଠି ସାଇଟ୍କୁ ଯାଇନା ଆପଣ ସିଧାସଳଖ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଯଦି କଥା ହେବା, 27 ଜୁଲାଇରୁ 15 ଅଗଷ୍ଟ ଭିତରେ ଆପ୍ଲାଏ କରିପାରିବେ। ପ୍ରିଲିମିନାରୀ ଏକ୍ଜାମିନେସନ୍ ସେପ୍ଟେମ୍ବର 1ରେ ହେବ ଏବଂ ଯାହା କିଛି ଅପଡ଼େଟ୍ ନୋଟିଫିକେସନ୍ ଟୋଟାଲ୍ ଆପଣ ୟାର ଅଫିସିଆଲ୍ ସାଇଟ୍ରେ ହିଁ ଜାଣିପାରିବେ। ପୋଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏସବୁ ପୋଷ୍ଟ ବାହାରିଛି। ଇଏ ହେଉଛି ନେମ୍ ଅଫ୍ the post, ଇଏ ହେଉଛି କାଟାଗୋରୀ ୱାଇଜ୍। ତ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି MRDBS ଅଣ୍ଡରରେ ପୋଷ୍ଟ ବାହାରିଛି। General Chartered Accountant, Finance, Computer Technology, Information Technology, Agriculture, Animal Husbandry, Fisheries, ଆପଣଙ୍କର Food Processing, Forestry, Plantation, Horticulture, Geo Informatics, Development Manager, Statistics, Civil Engineering। ଇଏ ହେଉଛି କାଟାଗୋରୀ ୱାଇଜ୍ ଅଲଗା ଅଲଗା କେତୋଟି ପୋଷ୍ଟ ବାହାରିଛି। ଟୋଟାଲ୍ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି RDBS Assistant Manager total post ବାହାରିଛି। ଆଉ ଏଥିରେ ଗ୍ରାଣ୍ଡ ଟୋଟାଲ୍ ଏଇସବୁ କାଟାଗୋରୀ ୱାଇଜ୍ ଅଲଗା ଅଲଗା ମଧ୍ୟ ପୋଷ୍ଟ ଅଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ଡିଜେବଲ୍ ପର୍ସନ୍ କାଟାଗୋରୀ ଆସୁଛନ୍ତି, ଏଇସବୁ ଯଦି କାଟାଗୋରୀ ଆସୁଛନ୍ତି, ସେମାନେ ମଧ୍ୟ ତାଙ୍କ ପାଇଁ ମଧ୍ୟ କିଛିଟା ପୋଷ୍ଟ ରିଜର୍ଭ ରହୁଛି। ମାତ୍ର ତାଙ୍କୁ ଫିଜିକାଲ୍ ଡିଜେବଲ୍ ପରସେଣ୍ଟେଜ୍ କାଟାଗୋରୀର ସାର୍ଟିଫିକେଟ୍ ତାଙ୍କୁ ପ୍ରଡ୍ୟୁସ୍ କରିବାର ଅଛି, ଯେଉଁଥିରେ ମିନିମମ୍ ତାଙ୍କର physical disable percentage greater than 40% ଥିବା ଦରକାର, ତେବେ ସେ ଏଲିଜିବୁଲ୍ ହେଇପାରିବେ। ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଯଦି କଥା ହେବା, କ'ଣ କ'ଣ କ୍ୱାଲିଫିକେସନ୍ ଥିବା ଦରକାର ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ପୋଷ୍ଟ ୱାଇଜ୍ ଅଲଗା ଅଲଗା ଏଲିଜିବିଲିଟି କ୍ରାଇଟେରିଆ ଅଛି। ତ ଯାହା କିଛି ଏଲିଜିବିଲିଟି କ୍ରାଇଟେରିଆ କନସିଡର କରାଯାଉଛି, ଇଏ ହେଉଛି ଜୁଲାଇ ମାସ 1 ତାରିଖ ସୁଦ୍ଧା କନସିଡର କରାଯାଉଛି। ତାପରେ ଯଦି କଥା ହେବା କ୍ୱାଲିଫିକେସନ୍, ଦେଖନ୍ତୁ, ଜେନେରାଲ ପୋଷ୍ଟ ପାଇଁ ଯଦି କଥା ହେବା, ଦେଖନ୍ତୁ, ଏଥିରେ ବ୍ୟାଚଲର ଡିଗ୍ରୀ କ୍ୟାଣ୍ଡିଡେଟ୍ କରିଥିବା ଦରକାର କୌଣସି ୟୁନିଭର୍ସିଟି ତରଫରୁ, ମିନିମମ୍ 60% ରଖିଥିବା ଦରକାର। ଯଦି ସେ SST, physical handicap ଏଇଥିରୁ ଆସୁଛନ୍ତି, ତାହେଲେ 55% ରଖିଲେ ସେ ଏଲିଜିବଲ୍ ପାଇବେ। କିମ୍ବା ଯଦି ସେ PG କରୁଛନ୍ତି, MBA, PGDM, ଆଉ ଯଦି ସେ ମିନିମମ୍ 55% ରଖିଛନ୍ତି ଯଦି ଜେନେରାଲ କ୍ୟାଣ୍ଡିଡେଟ୍, କିମ୍ବା ଯଦି ସେ SC ST ଅଛନ୍ତି, 50% ରଖିଲେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ। ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଯଦି କଥା ହେବା, ଦେଖନ୍ତୁ, ଏଥିରେ ମଧ୍ୟ କ୍ୟାଣ୍ଡିଡେଟ୍ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଏନି ରିକଗ୍ନାଇଜ୍ ୟୁନିଭର୍ସିଟିରୁ। ତାଙ୍କର membership Institute of Chartered Accountant, ସେ ଗୋଟେ ICAIର ମେମ୍ବର୍ସ ହେବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ଫିନାନ୍ସ ଯଦି କଥା ହେବା, candidate BBA in finance, banking, BMS banking finance, ଏଇସବୁ ସେ କ୍ୱାଲିଫିକେସନ୍ ତାଙ୍କର ଥିବା ଦରକାର। ଆଉ ମିନିମମ୍ ସେ 60% ମାର୍କ ରଖିଥିବା ଦରକାର। ଯଦି ରିଜର୍ଭେସନ୍ କାଟାଗୋରୀ, ସେ 55% ରଖିଲେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ। ତାପରେ ଯଦି କମ୍ପ୍ୟୁଟର ଇନଫର୍ମେସନ୍ ଟେକ୍ନୋଲୋଜି ଯଦି କଥା ହେବା, ଏଥିରେ ମଧ୍ୟ candidate 4 year engineering technology, ଏଇସବୁ degree, computer engineering, information technology, electronics and telecommunication, ଏଇସବୁ କ୍ୱାଲିଫିକେସନ୍ ତାଙ୍କୁ ଥିବା ଦରକାର। 60% ରଖିକି ସେ ପାସ୍ ଆଉଟ୍ ହେବାର ଅଛି। ଯଦି ସେ ରିଜର୍ଭେସନ୍ କାଟାଗୋରୀ, 55% ରଖିଲେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ। ତ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି, ବିଭିନ୍ନ ପ୍ରକାର ପୋଷ୍ଟର ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ରହିଛି। ପୋଷ୍ଟ ୱାଇଜ୍ ଅଲଗା ଅଲଗା କ୍ୱାଲିଫିକେସନ୍ ରହୁଛି। ତ ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍କୁ ଯାଇ ଡିଟେଲ୍ ଜାଣିପାରିବେ। ଏଗ୍ରିକଲଚର ପାଇଁ ଅଲଗା, ଆନିମାଲ୍ ହଜବେଣ୍ଡରୀ ପାଇଁ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଅଲଗା, ଫିସରିଜ୍ ପାଇଁ ପୋଷ୍ଟ ପାଇଁ ଅଲଗା, ଫୁଡ଼୍ ପ୍ରୋସେସ୍ ପାଇଁ ଅଲଗା, ଫରେଷ୍ଟ୍ରି ପାଇଁ ଅଲଗା, ପ୍ଲାଣ୍ଟେସନ୍ ହର୍ଟିକଲଚର ପାଇଁ ଅଲଗା। ତ ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍କୁ ଯାଆନ୍ତୁ କିମ୍ବା ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଏଇ PDFକୁ ଆପଣ ପାଇପାରିବେ ଏବଂ ଯେଉଁ ପୋଷ୍ଟ ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, ସେଇ ଜିନିଷ ମଧ୍ୟ ଆପଣଙ୍କୁ ଜଣା ପଡ଼ିଯିବ। ଏଜ୍ ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଏଜ୍ ଯାହା ବି କିଛି କାଉଣ୍ଟ କରାଯାଉଛି, ଜୁଲାଇ ମାସ 1 ତାରିଖ ସୁଦ୍ଧା କାଉଣ୍ଟ କରାଯାଉଛି। ତ କ୍ୟାଣ୍ଡିଡେଟ୍ର ଏଜ୍ 2/7/1994ରୁ 1/7/2003 ଭିତରେ ହେଲେ ଚଳିବ। 21 ବର୍ଷ 30 ବର୍ଷ ତାଙ୍କର ହେବା ଦରକାର। ତାପରେ ସେ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଯଦି ସେ OBC ଅଛନ୍ତି 3 ବର୍ଷ, SC ST ହେଲେ 5 ବର୍ଷ, ଯଦି ସେ ଏକ୍ସ ସର୍ଭିସନ୍ ଅଛନ୍ତି, ତ ବିଭିନ୍ନ ପ୍ରକାର କାଟାଗୋରୀ ୱାଇଜ୍ ଅଲଗା ଅଲଗା ରିଜର୍ଭେସନ୍ ମଧ୍ୟ ସେ ପାଇପାରିବେ। ସିଲେକ୍ସନ୍ ପ୍ରୋସିଜର୍ ଯଦି କଥା ହେବା, ଦେଖନ୍ତୁ, ଏଥିରେ ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ଦେନ୍ ଆପଣ ମେନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଯଦି କଥା ହେବା, ଇଏ ହେଉଛି ଦେଖନ୍ତୁ, structure of Grade A RDBS ରାଜଭାଷା ଯଦି କଥା ହେବା, ଏଥିରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଇଏ ହେଉଛି ରିଜନିଂ 20 question 20 mark, English language 30 question 30 mark, computer knowledge 20 question 20 mark, quantitative aptitude 20 question 20 mark, decision making 10 question 10 mark, general awareness 20 question 20 mark, eco social issue ଏସବୁ 40 question 40 mark, agriculture rural development ଏଥିରେ 40 କ୍ୱେଶ୍ଚନ୍ 40, ଟୋଟାଲ୍ 200 କ୍ୱେଶ୍ଚନ୍ 200 ମାର୍କ। ଆପଣ ଲାଙ୍ଗୁଏଜ୍ ହେଉଛି ବାଇଲିଙ୍ଗୁଆଲ୍। ବାଇଲିଙ୍ଗୁଆଲ୍ ମାନେ ଆପଣ ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜ୍ରେ ଆପଣ ଟେଷ୍ଟ ଦେଇପାରିବେ। 120 ମିନିଟ୍ ଟାଇମ୍ ମଧ୍ୟ ଆପଣଙ୍କୁ ଦିଆଯାଉଛି। ମେନ୍ ଏକ୍ଜାମିନେସନ୍ରେ ଯଦି କଥା ହେବା, ଦେଖନ୍ତୁ, ଇଏ ମଧ୍ୟ main examination structure of Grade A ଯଦି କଥା ହେବା, ଏଥିରେ ମଧ୍ୟ ଟୋଟାଲ୍ ଆପଣଙ୍କର ଦୁଇଟି ପେପର୍ ଅଛି।
ପେପର ୱାନ୍ ଆପଣଙ୍କର general English online descriptive test ହେବ, ତିନୋଟି କୋଶ୍ଚିନ୍ 100 ମାର୍କର, 90 ମିନିଟ୍ ଟାଇମ୍ ଦିଆଯିବ। ପେପର ଟୁ ହେଉଛି ଇକୋନୋମିକ୍ ଆଣ୍ଡ ସୋସିଆଲ୍ ଇସ୍ୟୁ ଉପରେ କୋଶ୍ଚିନ୍ ଆସିବ, ଅବଜେକ୍ଟିଭ୍ ଟାଇପ୍ ଆଉ ଡେସ୍କ୍ରିପସନ୍ ଟାଇପ୍। ଅବଜେକ୍ଟିଭ୍ ଟାଇପ୍ ଯଦି 30 କୋଶ୍ଚିନ୍ 50 ମାର୍କର ଆସିବ, 30 ମିନିଟ୍ ଟାଇମ୍। ଏବଂ ଡେସ୍କ୍ରିପଟିଭ୍ ଟାଇପ୍ ଯଦି କଥା ହେବା, ଏଥିରେ ଛଅଟି କୋଶ୍ଚିନ୍ ପଚରାଯିବ, ଚାରୋଟି କୋଶ୍ଚିନ୍ ଆପଣଙ୍କୁ ଆଟେଣ୍ଡ କରିବାର ଅଛି ଆଉ ପ୍ରତି କୋଶ୍ଚିନ୍ 15 ମାର୍କ ଲେଖା। ତ ଇଏ ହେଉଛି 50 ମାର୍କ ମିଳିବ, 90 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆଯିବ। ଇଏ ମଧ୍ୟ ଆପଣଙ୍କର ଲାଙ୍ଗୁଏଜ୍ ମଧ୍ୟ ଅଛି, ହିନ୍ଦୀ, ଇଂଲିଶ, ଆପଣ ବାଇଲିଙ୍ଗୁଆଲ୍ ଆପଣ ଲେଖିପାରିବେ। ପ୍ରିଲିମିନାରୀ ଏକ୍ଜାମିନେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟେଟ୍ରେ ୟାର ସେଣ୍ଟର ଅଛି। ଓଡ଼ିଶା, ପର୍ଟିକୁଲାର ଓଡ଼ିଶା ପାଇଁ ଯଦି କଥା ହେବା, ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ସମ୍ବଲପୁର, ଢେଙ୍କାନାଳ, ରାଉରକେଲା, ଏଇସବୁ ଏରିଆରେ ହିଁ ଓଡ଼ିଶାରେ ୟାର ଏକ୍ଜାମିନେସନ୍ ହେବ, ପ୍ରିଲିମିନାରୀ ଏକ୍ଜାମିନେସନ୍। ମେନ୍ ଏକ୍ଜାମିନେସନ୍ ଯଦି କଥା ହେବା, ମେନ୍ ଏକ୍ଜାମିନେସନ୍ ମଧ୍ୟ ବିଭିନ୍ନ ପ୍ରକାର ସିଟିର ଅଛି। ତ ଯଦି ଓଡ଼ିଶା କଥା ହେବା, ଓଡ଼ିଶାର ଭୁବନେଶ୍ୱରରେ ହିଁ ମେନ୍ ଏକ୍ଜାମିନେସନ୍ ହେବ। ତ ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ଆପ୍ଲିକେସନ୍ ଫି ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣ କ୍ୟାଟାଗୋରୀ ଅଲଗା ଅଲଗା ଅଛି। ଯଦି ଆପଣ SC, ST, physical handicap ଅଛନ୍ତି, ₹150 ଆପଣଙ୍କୁ ଆପ୍ଲିକେସନ୍ ଚାର୍ଜେସ୍ ଓନ୍ଲି ଦେବାର ଅଛି। ଯଦି ଆପଣ ଅଦର କ୍ୟାଟାଗୋରୀ ଅଛନ୍ତି, ₹700 ଆପଣ ଆପ୍ଲିକେସନ୍ ଫି, ତା ବାବଦକୁ ପୁଣି ଏକ୍ସଟ୍ରା ₹150 ଆପଣଙ୍କୁ ଏକ୍ସଟ୍ରା ଇଣ୍ଟିମେସନ୍ ଚାର୍ଜେସ୍ ଦେବାର ଅଛି। ଟୋଟାଲ୍ ₹850 ଆପଣଙ୍କୁ ଦେବାର ଅଛି। ଆଉ ଯଦି କୌଣସି କ୍ୟାଣ୍ଡିଡେଟ୍ ଷ୍ଟାଫ୍ ଅଛନ୍ତି, ତ ତାଙ୍କ ପାଇଁ କିଛି ବି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ସାଲେରୀ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ସାଲେରୀ ସ୍କେଲ୍ ଇଏ ହେଉଛି ଆପଣ 44,500 ପର୍ ମନ୍ଥ ସ୍କେଲ୍ ଅଛି। 44,500ରୁ 2500 ଇଏ ହେଉଛି ଇନକ୍ରିମେଣ୍ଟ 4% ହିସାବରେ ଅଛି। ଦେନ୍ ଆପଣଙ୍କର 54,500 salary pay scale ଅଛି, ଯେଉଁଟାକି 2850 ଇନକ୍ରିମେଣ୍ଟ ଅଛି ପର୍ ଆନମ୍। 74,450 ପେ ସ୍କେଲ୍ ଅଛି, ଏଥିରେ ମଧ୍ୟ 2850 ଇନକ୍ରିମେଣ୍ଟ ଅଛି ପର୍ ଆନମ୍। ତ ଇଏ ହେଉଛି ସାଲେରୀ ସ୍କେଲ୍ ମଧ୍ୟ ଅଛି, ଯାହାକି ଗ୍ରେଡ୍ ଏର ଅଛି। ତା ସହିତ ଯାହା ବି କିଛି ଏକ୍ସଟ୍ରା ବେନିଫିଟ୍, ଏକ୍ସଟ୍ରା ଆଲାଉନ୍ସ, ଯାହା କିଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଟୋଟାଲ୍ ମଧ୍ୟ ଆପଣ ସବୁ କିଛି ଆଲାଉନ୍ସ ଏକ୍ସଟ୍ରା କରିପାରିବେ। How to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣ ୟାକୁ ଅନଲାଇନ୍ ମେଥଡ଼ରେ ହିଁ ଆପ୍ଲାଏ କରିପାରିବେ, ଯାହା ଲେଖା ହେଇଛି। ଅଦର ମେଥଡ଼ରେ କିଛି ଆପ୍ଲାଏ ଯଦି କରୁଛନ୍ତି, ତାକୁ ଆକ୍ସେପ୍ଟ କରାଯିବ ନାହିଁ। ତାପରେ ଆପଣ ଆପ୍ଲିକେସନକୁ ଇଂଲିଶ ଲାଙ୍ଗୁଏଜ୍ ହିଁ ଫିଲ୍ କରିବାର ଅଛି। ସେଥିପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ nabard.orgକୁ ଯାଇ ସିଧାସଳଖ ଆପଣ ଆପ୍ଲାଏ କରିପାରିବେ। ତିନୋଟି ପ୍ରୋସେସ୍ରେ ଆପଣ ଆପ୍ଲାଏ କରିବାର ଅଛି। ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଦେନ୍ ଆପଣ ପେମେଣ୍ଟ ଆପ୍ଲିକେସନ୍ ଫି କରିବାକୁ ପଡ଼ିବ, ଦେନ୍ ଫଟୋଗ୍ରାଫ, ସିଗ୍ନେଚର୍, ଯାହା ଯାହା ଅଛି ଡକ୍ୟୁମେଣ୍ଟ, ତାକୁ ସ୍କାନ୍ କରି ଅପଲୋଡ଼ କରିବାର ଅଛି। ଏବଂ କ୍ୟାଣ୍ଡିଡେଟ୍ ମୋଷ୍ଟଲି 27 ଜୁଲାଇରୁ 15 ଭିତରେ, ଅଗଷ୍ଟ ଭିତରେ ହିଁ ଆପ୍ଲାଏ କରିପାରିବେ। ତାପରେ ଆପ୍ଲାଏ କଲେ ତାକୁ କନସିଡ଼ର କରାଯିବ ନାହିଁ। ସେଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ପେମେଣ୍ଟ ସମୟରେ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ଆପଣ debit card, credit card, net bank ଥ୍ରୁରେ ମଧ୍ୟ ପେମେଣ୍ଟ କରିପାରିବେ। ଦେନ୍ ଆପଣ ତାକୁ ସବମିସନ୍ କରିପାରିବେ। ସବମିସନ୍ ପରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ। ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ସେଇ କପି ଆପଣଙ୍କର ଯେତେବେଳେ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ଯେତେବେଳେ ଆପଣ ଜଏନିଂ କରିବେ, ସେଇ କପି ସେତେବେଳେ ହିଁ ଆପଣଙ୍କର କାମରେ ଆସିବ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ, ଇଏ ହେଉଛି National Bank for Agriculture and Rural Development ବା ନାବାର୍ଡ଼। ଇଏ ହେଉଛି ଗ୍ରେଡ୍ ଏ ପୋଷ୍ଟ ବାହାରିଛି, ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ବାହାରିଛି। ବିଭିନ୍ନ ପ୍ରକାର ଗ୍ରେଡ଼୍ରେ ଅଲଗା ଅଲଗା ପୋଷ୍ଟ, ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। ତା ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ଦରକାର। ତ ଅଲଗା ଅଲଗା ସାଲାରୀ ସ୍କେଲ୍ ମଧ୍ୟ ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ nabard.orgକୁ ଯାଇ ଡିଟେଲ୍ ଆପଣ ଜାଣିପାରିବେ, ଆପ୍ଲାଏ କରିପାରିବେ। 27 ଜୁଲାଇରୁ 15 ଅଗଷ୍ଟ ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ସେପ୍ଟେମ୍ବରରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବାକୁ ଯାଉଛି। ଅଧିକା ଇନଫର୍ମେସନ୍ ପାଇଁ ସାଇଟ୍କୁ ଭିଜିଟ୍ କରନ୍ତୁ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ କିଛି ନା କିଛି ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରିବି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।